ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଲୁଟି ନେଲେ ଅନଲାଇନ୍ ଠକ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଥିବା ବନ୍ଧନ ବ୍ୟାଙ୍କର ଜଣେ ଗ୍ରାହକଙ୍କ ନିକଟରୁ ଠକେଇ। ସୋର ବଡ଼ପୋଖରୀ ଗ୍ରାମର ଚକ୍ରଧର 24 ଏପ୍ରିଲ 2023ରେ ବନ୍ଧନ ବ୍ୟାଙ୍କ ଶାଖାରେ 12 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରିଥିଲେ। କିନ୍ତୁ ଗତ 20 ତାରିଖ ସନ୍ଧ୍ୟାରେ ତାଙ୍କ ନମ୍ବରକୁ ଏକ ଫୋନ୍ କଲ୍ ଆସିଥିଲା। ଯିଏ ଫୋନ୍ କରିଥିଲେ ସେ ଏକ ଡେଲିଭରି ବୟ ବୋଲି କହିଥିଲେ। ଏଥିସହ ତାଙ୍କୁ ଏକ ଲିଙ୍କ ପଠାଇଥିଲେ ବୋଲି ସେ କହିଛନ୍ତି। ପରେ ସେ ଲିଙ୍କଟିକୁ ତାଙ୍କୁ ପଠାଇଥିଲେ। କିଛି ସମୟ ପରେ ବନ୍ଧନ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟରୁ ତାଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଥିଲା ଏବଂ ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି ନାହିଁ ପଚାରିଥିଲେ। ତେଣୁ ସେ ମନା କରିବା ସହିତ ଫୋନ୍ କାଟି ଦେଖିବା ପରେ ତାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଯାଇଛି। ବର୍ତ୍ତମାନ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ ଦେଇଛନ୍ତି। ଟଙ୍କା କିପରି ପାଇବେ ସେ ନେଇ ସେ ଅପେକ୍ଷା କରିଛନ୍ତି। Bureau report, Utkal 24 news.